ଲଘୁଚାପ ଜନିତ ବର୍ଷା ଯୋଗୁଁ ବାସୁଦେବପୁରର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ବାସୁଦେବପୁର ପୌରପାଳିକା ଜଳ ନିଷ୍କାସନ ପାଇଁ ଡ୍ରେନ୍ଗୁଡ଼ିକ ଅବରୋଧ ହୋଇପଡ଼ିଛି, ପୁଣି କେଉଁଠି ପୋତି ହୋଇଗଲାଣି। ଜଳ ନିଷ୍କାସନ ହୋଇନପାରି ଘର ଓ ଦୋକାନ ଭିତରେ ପାଣି ପଶିଯିବାରୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଏ ହେଉଛି ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ବର୍ଷା ଜଳ ଲହରୀ ଭାଙ୍ଗୁଛି। ନିଜ ନିଜର କାମ ପାଇଁ ଆସୁଥିବା ଲୋକମାନଙ୍କର ଅବସ୍ଥା କିପରି, ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ କେମିତି ଲୁଗା ଟେକି ବାଟ ଚାଲୁଛନ୍ତି। ବ୍ଲକର ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ମାଳ ମାଳ ମାଛ ପାଣିରେ ସନ୍ତରଣ କରୁଛନ୍ତି। ବ୍ଲକ ଜଳମଗ୍ନ ହୋଇ ଗୋଦାମରେ ପାଣି ପଶି ସାରିଲାଣି। ବାସୁଦେବପୁର ବ୍ଲକର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ବସିଛନ୍ତି ମାଳ ମାଳ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ। କାର୍ଯ୍ୟାଳୟ ସମ୍ମୁଖରେ ଯଦି ଅବସ୍ଥାର ଏମିତି ଦୃଶ୍ୟ, ତେବେ ସମଗ୍ର ବାସୁଦେବପୁର ବ୍ଲକର ପଞ୍ଚାୟତର ଅବସ୍ଥା କେମିତି ଥିବ ତାହା ସ୍ପଷ୍ଟ ଜଣାପଡ଼ୁଛି। ଭଦ୍ରକର ବାସୁଦେବପୁରରୁ ଶେଖ ସାଇଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।